ଭାରତର ଷୋଡ଼ଶ ଅର୍ଥ କମିଶନ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଗତକାଲି ସବୁ ରାଜନୈତିକ ଦଳମାନଙ୍କୁ ସେମାନେ ନିମନ୍ତ୍ରଣ କରିଥିଲେ ଆଲୋଚନା କରିବା ପାଇଁ ଏବଂ ନିଜର ମତାମତ ଦେବା ପାଇଁ। ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ଅଛୁ, ଆମେ ଚାରିଜଣ କାଲି ସେ ଆଲୋଚନାରେ ଉପସ୍ଥିତ ଥିଲୁ ଦଳ ତରଫରୁ ଏବଂ ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ସମ୍ମିଳିତ ଆମେ ଏକ ଦୀର୍ଘ ମେମୋରେଣ୍ଡମ୍ ଆମେ କମିଶନକୁ ଦେଇଛୁ ଏବଂ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଦଳ ତରଫରୁ ଷୋଡ଼ଶ ଅର୍ଥ କମିଶନଙ୍କର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ମାନ୍ୟବର ସଦସ୍ୟମାନଙ୍କ ସହିତ ଆଲୋଚନା କରି ଆମେ ଆମର ମତାମତ ଦେଇଛୁ। ଏବଂ ମୁଁ କେତେକ ସଂକ୍ଷିପ୍ତରେ କେତେଟା ଦୁଇ ଚାରିଟା ପଏଣ୍ଟ କହିବି ଯେଉଁଟା ଆମେ ଉପସ୍ଥାପିତ କରିଛୁ। ତାପରେ ମୁଁ ଅନୁରୋଧ କରିବି ମାନ୍ୟବର ଅମର ପଟ୍ଟନାୟକଙ୍କୁ, ଯିଏକି ସେ ମେମୋରାଣ୍ଡମ୍ ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେ ବାକି ଅର୍ଥନୈତିକ ଦିଗ ସମ୍ପର୍କରେ ଆପଣମାନଙ୍କୁ ଟିକିନିଖି ଭାବରେ ଯାହା ଆମେ ଉପସ୍ଥାପିତ କରିଛୁ ମେମୋରାଣ୍ଡମ୍ରେ, ସେଇଟା ସେ ଆପଣମାନଙ୍କୁ ବୁଝେଇଦେବେ। ପ୍ରଥମତଃ ଆମେ ଯେହେତୁ 24 ବର୍ଷ ଧରି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଶାସନ ଭାର ଆମେ ସମ୍ଭାଳିଥିଲୁ ଏବଂ ସେ ଅବଧି ଭିତରେ ଯଦିଓ ବାରମ୍ବାର କେନ୍ଦ୍ର ଦ୍ୱାରା ଆମେ ଯେତିକି କେନ୍ଦ୍ର ଠାରୁ ଯେତିକି ଆମେ ନ୍ୟାୟ ପାଇବା କଥା, ସେ ନ୍ୟାୟ ଆମେ ପାଇନାହୁଁ, ଏଇଟା ଆମର ସ୍ପଷ୍ଟ ମତ। ତାର ଏବଂ ଯେତିକି ସହଯୋଗ ଆମକୁ ମିଳିବା କଥା, ବିଶେଷ କରି ଗତ 10-12 ବର୍ଷ ଭିତରେ ଆମେ ଯେତିକି ସହଯୋଗ ଆଶା କରିଥିଲୁ କେନ୍ଦ୍ର ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଦିଗରୁ, ସେଟା ସନ୍ତୋଷଜନକ ବୋଲି ଆମେ କହିପାରିବୁ ନାହିଁ। ତାର ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ, ଗତ 24 ବର୍ଷ ଭିତରେ ଆମେ ଗୋଟେ ବିମାରୁ ଷ୍ଟେଟ୍ରୁ ଯେତେବେଳେ ଆମେ ଦାୟିତ୍ୱ ନେଲୁ, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ଏକ ବିମାରୁ ଷ୍ଟେଟ୍ ଥିଲା ଅର୍ଥନୈତିକ ଦୃଷ୍ଟିରୁ। ଗୋଟେ ବିମାରୀ ଷ୍ଟେଟ୍ରୁ ଆମେ ଗୋଟେ ଉନ୍ନତ ଅର୍ଥନୈତିକ ଦୃଷ୍ଟିରୁ ଉନ୍ନତ ରାଜ୍ୟରେ ଆମେ ଓଡ଼ିଶାକୁ ପରିଣତ କରିବାରେ ସକ୍ଷମ ହୋଇଛୁ। ଆମର ବିଭିନ୍ନ ଦୂରଦୃଷ୍ଟିକାରୀ ନିଷ୍ପତ୍ତି ଏବଂ ଆମର ଆନ୍ତରିକତା ଏବଂ ଆମର ବିଭିନ୍ନ ପ୍ରକଳ୍ପକୁ ଆନ୍ତରିକ ଭାବରେ ପ୍ରୟୋଗ କରିବାର ଯେଉଁ ସାମର୍ଥ୍ୟ, ସେ ସାମର୍ଥ୍ୟ ଆମ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଆମର ଦେଖେଇଛି। ଏବଂ ଆପଣ ଯଦି ଦେଖିଥିବେ, ନିକଟରେ ନୀତି ଆୟୋଗଙ୍କର ଯେଉଁ ରିପୋର୍ଟ, ସେ ରିପୋର୍ଟ ସ୍ପଷ୍ଟ ଭାବରେ କହିଛି ଯେ ଅର୍ଥନୈତିକ ଦୃଷ୍ଟିରୁ ଓଡ଼ିଶା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କର ତୁଳନାରେ ସମାନୁପାତିକ ଭାବରେ ଯଥେଷ୍ଟ ଆଗକୁ ଯାଇଛି ଏବଂ ଅଗ୍ରଗଣ୍ୟ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ପରିଣତ କରିବାରେ ସମର୍ଥ ଏବଂ ସାର୍ଥକ ହୋଇଛନ୍ତି। ତାର ସତ୍ତ୍ୱେ ମଧ୍ୟ ଗତକାଲି ଯେଉଁ ଅର୍ଥ କମିଶନ ଆସିଥିଲେ, ମୁଁ ସଂକ୍ଷେପରେ ଦୁଇ ଚାରିଟା ପଏଣ୍ଟ କହିବି, ତାପରେ ଅମର ବାବୁ ଏବଂ ଅନ୍ୟ ବନ୍ଧୁମାନେ ଆପଣଙ୍କୁ ବୁଝେଇବେ ଯେ ଓଡ଼ିଶାର ଯେଉଁ ଡିଭଲ୍ୟୁସନ୍ ବାବଦରେ ଅମର ବାବୁ ବିସ୍ତୃତ ଭାବରେ ଆପଣଙ୍କୁ ବୁଝେଇଦେବେ ଯେ ଆମେ ଯେଉଁ କେନ୍ଦ୍ରୀୟ ରାଜସ୍ୱର ଯେଉଁ ଭାଗ ଓଡ଼ିଶାକୁ ଦିଆଯାଏ, ସେଟା 42% ଅଛି ଏବଂ 41%, ଏବଂ ଆମେ ତାକୁ ଅନୁରୋଧ କରିଛୁ କମିଶନକୁ, ସେଟା ସର୍ବନିମ୍ନ 50% ହେବାର ଆବଶ୍ୟକତା ରହିଛି। ଏବଂ ସେହିପରି ଆପଣ ଜାଣିଥିବେ ଯେ ସେଣ୍ଟ୍ରାଲି ସ୍ପନ୍ସର୍ଡ ଯେଉଁ ସ୍କିମ୍ ଅଛି CSS, କିଛି ବର୍ଷ ତଳେ ଭାରତ ସରକାର ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ର ଯେତିକି ଥିଲା ସଂଖ୍ୟା ତାକୁ କମେଇ ଦେଲେ ଏବଂ ମୋଟାମୋଟି 8ଟା ସ୍କିମ୍କୁ ସେ କାଟିଦେଲେ ତାଲିକାରୁ। ତ ଆମେ କହୁଛୁ, ଯେହେତୁ ତୁମେ 8ଟା ସ୍କିମ୍କୁ କାଟିଦେଲ, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ ଯେଉଁ ଅନୁଦାନ ଦେବାର ଯେଉଁ ଅନୁପାତ ପରସେଣ୍ଟେଜ, ତାକୁ ତୁମକୁ ବଢ଼େଇବାକୁ ପଡ଼ିବ। ସେଟା ଆମର ବିଭିନ୍ନ ଦାବି ମଧ୍ୟରୁ, କାରଣ ଆଗରୁ ଥିଲା 75-25 ରେସିଓ ଥିଲା, ପରବର୍ତ୍ତୀ କାଳରେ କେନ୍ଦ୍ର ସରକାର ତାକୁ 60-40 ରେସିଓରେ ପରିଣତ କଲେ, ଯାହାଦ୍ୱାରା ଅଧିକ ଆର୍ଥିକ ବୋଝ ଓଡ଼ିଶା ଭଳି ରାଜ୍ୟମାନଙ୍କ ଉପରେ ପଡ଼ିଲା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଯେଉଁ କହୁଛୁ, ଆମେ କ୍ଷମତାର ବିକେନ୍ଦ୍ରୀକରଣରେ ସମ୍ବିଧାନରେ ବ୍ୟବସ୍ଥା ଅଛି ଏବଂ କ୍ଷମତାର ବିକେନ୍ଦ୍ରୀକରଣରେ ଆମେ ବି ବିଶ୍ୱାସ କରୁ, କିନ୍ତୁ କ୍ଷମତାର ଯେଉଁମାନେ ତଳ ସ୍ତରରେ ଅଛନ୍ତି, ପଞ୍ଚାୟତ ହେଉ, ଆପଣଙ୍କର ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ହେଉ, ତାକୁ ଯେଉଁ କେନ୍ଦ୍ରୀୟ ଅନୁଦାନ ମିଳେ, ସେ କେନ୍ଦ୍ରୀୟ ଅନୁଦାନକୁ ମଧ୍ୟ ଆମେ ବର୍ତ୍ତମାନ 3.05% ମିଳୁଛି, ତାକୁ ଆମେ 5% କରିବା ପାଇଁ କମିଶନଙ୍କ ପାଖରେ ଆମେ ଅନୁରୋଧ କରୁଛୁ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଜାଣିଥିବେ, ବିଜୁ ଜନତା ଦଳ ବାରମ୍ବାର ସେ କଥାକୁ କହୁଛି ଏବଂ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଛି ଯେ ଓଡ଼ିଶା ଗୋଟେ ମିନେରାଲ ବିୟରିଂ ଷ୍ଟେଟ୍ ଏବଂ ବିଭିନ୍ନ ଯେଉଁ ମାଇନ୍ସ ଆଉ ଇଏରୁ ଆମର ଯେଉଁ ବିଶେଷ କରି କୋଇଲାରୁ ଆମେ ଅନେକ ରାଜସ୍ୱ ପାଉ। ଏବଂ ଆପଣ ଜାଣନ୍ତି, ପ୍ରତି 3 ବର୍ଷରେ କୋଇଲା ରୟାଲ୍ଟିର ରିଭିଜନ୍ ହେବାର କଥା। ଅନ୍ୟାନ୍ୟ 3 ବର୍ଷରେ ଥରେ କୋଇଲା ରୟାଲ୍ଟିର ରିଭିଜନ୍ ହେବା କଥା ଏବଂ ଗତ 14 ବର୍ଷ ହେଲା ଭାରତ ସରକାର କୋଇଲା ରୟାଲ୍ଟିର ରିଭିଜନ୍ କରିନାହାନ୍ତି।
14 ମସିହା।
ହଁ।
ନାଇଁ, 14 ବର୍ଷ ହେଲା।
14 ବର୍ଷ ହେଲା।
2014 ଲାଷ୍ଟ କରାହେଇଥିଲା।
14 ବର୍ଷ ହେଲା କୋଇଲା ରୟାଲ୍ଟିର ରିଭିଜନ୍ କରିନାହାନ୍ତି, ଯାହାଫଳରେ ଓଡ଼ିଶା ଭଳି ରାଜ୍ୟକୁ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଭଳିଆ ରାଜ୍ୟକୁ ପ୍ରଭୂତ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ପ୍ରସ୍ତାବ ଦେଇଛୁ ଯେ ସେ ବିଷୟରେ ମଧ୍ୟ ଅର୍ଥ କମିଶନ ବିଚାର କରିବେ। ଏବଂ ଦ୍ୱିତୀୟ କଥା ଯେ ଆମର ବହୁତ ଜମି ଆମେ ବିଭିନ୍ନ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ପାଇଁ ଓଡ଼ିଶା ସରକାର ଦେଇଛନ୍ତି କେନ୍ଦ୍ରକୁ ଏବଂ in the mean time ଅନେକ PSU କାମ ଆରମ୍ଭ କରିନାହିଁ, ଅନେକ PSU ବନ୍ଦ ହୋଇଯାଇଛି ଏବଂ ସେ ଯେଉଁ ହଜାର ହଜାର ଏକର ଜମି, ମୂଲ୍ୟବାନ ଜମି, ତାର ମୂଲ୍ୟ ବହୁତ ହେଇଗଲାଣି। ସେଟା ବର୍ତ୍ତମାନ କେନ୍ଦ୍ର ସରକାର ଅନେକ ଜାଗାରେ ତାକୁ ଡିସ୍ପୋଜ୍ ଅଫ୍ କରୁଛନ୍ତି ବା ବିକ୍ରି କରିଦେଉଛନ୍ତି ଏବଂ ତାର କଣା ପଇସାଟେ ମଧ୍ୟ ଯାହାର ଜମି, ଓଡ଼ିଶାର ଜମି ଆମେ ପାଉନାହୁଁ। ସେଟା ଓଡ଼ିଶା ପ୍ରତି ଗୋଟେ ବହୁତ ପ୍ରଚଣ୍ଡ ଅନ୍ୟାୟ। ତେଣୁ ଆମେ ଅନୁରୋଧ କରିଛୁ ଯେ ସେ ପ୍ରକାର ଯେଉଁ ବିକ୍ରିଲବ୍ଧ ଅର୍ଥର କିଛି ସେୟାର, ଆଇଦର ଜମି ଆମକୁ ଫେରାଇ ଦିଅ ଏବଂ ମୋର ଯାହା ମନେ ପଡ଼ୁଛି, କାଲି କମିଶନ ମଧ୍ୟ ସେ ମନ୍ତବ୍ୟ ଦେଲେ ଯେ ଯାହାର ଜମି ତାକୁ ଫେରାଇ ଦେବାର ଉଚିତ। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଯଦି ଜମି ଫେରାଇ ଦିଅ, ନହେଲେ ଜମି ବିକ୍ରି କରି ଯେଉଁ ଅର୍ଥ ତୁମେ ପ୍ରାପ୍ତ କରୁଛ, ସେଥିରୁ ଆମର ଅଂଶକୁ ତୁମେ ଆମକୁ ଫେରାଇ ଦିଅ। ଏବଂ ଅନ୍ୟାନ୍ୟ ବହୁତ କଥା ଅଛି ମାନ୍ୟବର ସଦସ୍ୟମାନେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ଦେଇଛୁ ଯେ ଓଡ଼ିଶାରେ ବହୁତ ସଂଖ୍ୟା କୃଷି ପରେ ଆପଣଙ୍କର ବୁଣାକାରଙ୍କ ସଂଖ୍ୟା ଅଧିକ ଏବଂ ଅଧିକରୁ ଅଧିକ କର୍ମନିଯୁକ୍ତି ମାନେ ଆପଣଙ୍କର ହସ୍ତତନ୍ତ ଏବଂ ଅନ୍ୟାନ୍ୟ ଜିନିଷରେ ଅଛି। ଏବଂ ଓଡ଼ିଶାରେ ଯେତୋଟି ସ୍ପିନିଂ ମିଲ୍ ଥିଲା ଏବଂ ଯେତୋଟି ଓଡ଼ିଶାରେ ଆଖୁ ମଧ୍ୟ ବହୁତ ଉତ୍ପାଦନ କରାଯାଏ, ଯେତିକି ଆପଣଙ୍କର କ'ଣ ଏଟା? ହଁ, ଯେତିକି ଅଛି ସେ ସବୁ ପାଇଁ ଆମେ ଗୋଟେ ସ୍ପେଶିଆଲ ପ୍ୟାକେଜ୍ ମାଗିଛୁ କମିଶନକୁ ଯେ ଆମେ ତାକୁ ସେ ଶିଳ୍ପ ଗୁଡ଼ାକୁ ଆମେ ରିଭାଇଭ୍ କରିପାରିବୁ। ଏବଂ ଆପଣଙ୍କର କମିଶନ ତ କାଲି କହିଛନ୍ତି ଯେ ସ୍ପେଶିଆଲ କ୍ୟାଟାଗୋରୀ ବୋଲି ଆଉ କୌଣସି ଜିନିଷ ନାହିଁ। ତେଣୁ ଆମେ କହୁଛୁ ଯେଉଁଟା ହିମାଲୟାନ ଷ୍ଟେଟ୍ସ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସକୁ ଯେଉଁ ସୁବିଧା କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କର ଅନୁଦାନର ରାଜ୍ୟମାନେ 10% ଦେବେ, 10% ନା, ଏବଂ କେନ୍ଦ୍ର ସରକାର 90 ଦେବେ। ଓଡ଼ିଶାର ଏକ ସ୍ୱତନ୍ତ୍ର ଅବସ୍ଥିତି ଦୃଷ୍ଟିରୁ, କାରଣ ଓଡ଼ିଶା ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ସାଇକ୍ଲୋନ୍ ଏବଂ ସୁପର ସାଇକ୍ଲୋନ୍ ଓଡ଼ିଶାକୁ କ୍ଷତିଗ୍ରସ୍ତ କରୁଛି, ବନ୍ୟା ସବୁବେଳେ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ଆପଣ ଗୋଟେ ପ୍ରକାର ଗୋଟେ ସୀମାନ୍ତ ରାଜ୍ୟ, କାରଣ ଓଡ଼ିଶାରେ ସମୁଦ୍ରକୁ ଲାଗିଛି, ତାପରେ ବାଂଲାଦେଶ। ତେଣୁ ଏସବୁ ଦୃଷ୍ଟିକୁ ଓଡ଼ିଶାର କଥାକୁ ବିଚାର କରି ସେହି ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇ ସେହି ପ୍ରକାର ସ୍ୱତନ୍ତ୍ର ଅନୁଦାନ ଓଡ଼ିଶାକୁ ଦିଆଯାଉ। ଏ ପ୍ରକାର ଆମେ କମିଶନଙ୍କ ନିକଟରେ ଦାବି କରିଛୁ। ବାକି ଅନ୍ୟାନ୍ୟ ବିଷୟରେ ମୁଁ ସଂକ୍ଷେପରେ କହିଲି। ମୁଁ ଅନୁରୋଧ କରିବି, ଆମର ମାନ୍ୟବର ଶ୍ରୀ ଅମର ପଟ୍ଟନାୟକ ଆପଣଙ୍କୁ ଡିଟେଲ ବ୍ରିଫିଂ କରିବେ, ତାପରେ ଅନ୍ୟ ଆମର ସଦସ୍ୟମାନେ ମଧ୍ୟ ଆପଣଙ୍କୁ ସମ୍ୟକରେ ବ୍ରିଫିଂ କରିବେ।
ପ୍ରଥମରେ ମୁଁ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ମେମୋରାଣ୍ଡମ୍ ବିଜୁ ଜନତା ଦଳ ତରଫରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପାର୍ଟିର ସଭାପତିଙ୍କର ସ୍ୱାକ୍ଷରରେ ସବମିଟ୍ କରାଗଲା, ସେଥିରେ ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ଫାଇନାନ୍ସ ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ, ଏଇ ସମସ୍ତଙ୍କ ଭିତରେ ଯେଉଁ ଏକ୍ସପିରିଏନ୍ସ, ଯେଉଁ ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତା ଆମର ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ସବୁ ମିଶି ଏଇ ଗୋଟିଏ ମେମୋରାଣ୍ଡମ୍ କରି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ହିଁ ଯେଉଁଥିରେ ହେଇପାରିବ, ଆମେ ବିପକ୍ଷରେ ଥାଇପାରୁ କିନ୍ତୁ ଓଡ଼ିଶାର ସ୍ୱାର୍ଥ କିଭଳି ଭାବରେ ରହିବ, ସେଇଭଳିଆ ହିସାବରେ ମେମୋରାଣ୍ଡମ୍ କରି ଦିଆଯାଇଥିଲା।
ଗୋଟେ ସେକେଣ୍ଡ। ଏବଂ କାଲି ମୁଁ ଗୋଟେ ଆଡ଼୍ କରିବା ପାଇଁ ଚାହୁଁଛି, କାଲି ଯେତେବେଳେ ଅମର ବାବୁ ଏକ୍ସପ୍ଲେନ୍ କରୁଥିଲେ ଆମର ମେମୋରାଣ୍ଡମ୍ ବିଷୟରେ, ଅନ୍ୟ କୌଣସି ଦଳ ସମ୍ପର୍କରେ କମିଶନ ମନ୍ତବ୍ୟ ଦେଲେ ନାହିଁ। କମିଶନ କେବଳ ବିଜୁ ଜନତା ଦଳର ଯେଉଁ ମେମୋରାଣ୍ଡମ୍ ସେ ସମ୍ପର୍କରେ ମନ୍ତବ୍ୟ ଦେଇ କହିଲେ ଯେ ଏମାନଙ୍କ ବିଜୁ ଜନତା ଦଳ ଯେଉଁ ସଜେସନ୍ ଅଛି, ଯେତେବେଳେ ଅମର ବାବୁ ତାକୁ ଏକ୍ସପ୍ଲେନ୍ କରୁଥିଲେ, is one of the best suggestions, ଯେତିକି ସଜେସନ୍ ଦିଆଯାଇଛି ସବୁଠାରୁ ବେଷ୍ଟ ସଜେସନ୍ ବୋଲି ମନ୍ତବ୍ୟ ଦେଲେ।
ଆପଣମାନେ ତେଣୁ ଜାଣିଥିବେ କି ଯେଉଁ ହିସାବରେ ବିଜୁ ଜନତା ଦଳର ଏ ମେମୋରାଣ୍ଡମ୍ କାଲି ଆମେ ମାନ୍ୟବର କମିଶନ, ଅର୍ଥ କମିଶନଙ୍କ ସମ୍ମୁଖରେ ରଖିଲୁ, ପ୍ରସ୍ତାବ ଦିଆଗଲା, ତା ବିଷୟରେ ଆମର ଲିଡର ଯେଉଁ ଅଛନ୍ତି, senior vice president of the party Prasanna Acharya sir ଆଉ ସମସ୍ତେ ମିଶି ସବମିଟ୍ କରାଗଲା।
ଏଥିରେ ଗୋଟିଏ କଥା ଆପଣ ଜାଣିପାରୁଥିବେ କି ଯେଉଁ ମେମୋରାଣ୍ଡମ୍ ଦିଆଗଲା ତାର ସିରିୟସନେସ୍ କେତେ, ତାକୁ କିଭଳି ଭାବରେ ଦିଆଯାଏ ଆଉ କିଭଳି ଭାବରେ କନକ୍ରିଟ୍ ସ୍ପେସିଫିକ୍ ସଜେସନ୍ ଯାହା କହିଲେ କମିଶନ ମଧ୍ୟ ତା ବିଷୟରେ ମନ୍ତବ୍ୟ ରଖିଲେ, ସେଇଟା କରିକି ଦିଆଯାଇଛି। ଏଭଳିଆ ଗୋଟେ ସଜେସନ୍, ଏଭଳିଆ ଗୋଟେ ମେମୋରାଣ୍ଡମ୍ ଦିଆଯାଏ ନାହିଁ ଯେଉଁଥିରେ କେବଳ ରେଟୋରିକ୍ ହିସାବରେ ପଲିଟିକାଲ ଷ୍ଟେଟମେଣ୍ଟସ୍ ଥିବ ଆଉ ସେଥିରେ କୌଣସି କନକ୍ରିଟ୍ ସଜେସନ୍ ନଥିବ। ଆପଣ ଏବେ ଦେଖିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ତରଫରୁ ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି ସେଥିରେ ଗୋଟିଏ ପ୍ରେସ୍ ବ୍ରିଫ୍ ବାହାର କରିଛନ୍ତି। ତାଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସବମିଶନ ଦିଆଗଲା କାଲି ଅର୍ଥ କମିଶନ ସାମ୍ନାରେ, କୌଣସି ଗୋଟିଏ ଜାଗାରେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ମିଳୁ କିମ୍ବା ସ୍ୱତନ୍ତ୍ର ଅନୁଦାନ ମିଳୁ ବୋଲି କୁହାଯାଇ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ କୌଣସି ସବମିଶନ କରାଯାଇ ନାହିଁ। ଆପଣମାନଙ୍କୁ ମୁଁ ଚେତେଇ ମନେ ରଖିବା ପାଇଁ, ମନେ ପକାଇ ଦେବା ପାଇଁ ଚାହେଁ କି 2014 ମସିହାରେ ବିଜୁ ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ କରିଥିଲେ, ସେଥିରେ ଲେଖା ହେଇଥିଲା କି ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତ ପ୍ରକାରର ଚେଷ୍ଟା କରିବ। ଏଠାରେ ଗୋଟିଏ ଡବଲ ଇଞ୍ଜିନ୍ ସରକାର ଆସି ଗୋଟିଏ ମେମୋରାଣ୍ଡମ୍ ଦେଉଛନ୍ତି ଯେଉଁଥିରେ କି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସେଥିରେ ସବୁଠୁ ବେଶୀ ସ୍ୱାର୍ଥ ସେଥିରେ ନିହିତ ହେଇଛି। ଆଉ ଯଦି ଦେଖାଯାଏ କି ଆର ବର୍ଷର ବଜେଟରେ ଆନ୍ଧ୍ରପ୍ରଦେଶକୁ, ଏ ବର୍ଷ ବଜେଟରେ ବିହାରକୁ ଯେଭଳି ଭାବରେ ସ୍ୱତନ୍ତ୍ର ଅନୁଦାନ ବା ପ୍ୟାକେଜ ଦିଆଗଲା, ଓଡ଼ିଶା କଥା ଭୁଲିଗଲେ। ତଥାପି ମଧ୍ୟ ଏଭଳି ଗୋଟିଏ ପଏଣ୍ଟ, ଏଭଳି ଗୋଟିଏ ସବମିଶନ ତାଙ୍କର ମେମୋରାଣ୍ଡମରେ ନଥିଲା କି କାଲି ଯାହା ସାର୍ କହିଲେ କି ଆଟଲିଷ୍ଟ ଆମକୁ ଯଦି 90-10 ରେସିଓରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ହିସାବରେ ପରିଗଣିତ କରାଯାଏ ତାହେଲେ ମଧ୍ୟ ମିଳିପାରିବ। ଆଉ ଟ୍ରାଇବାଲ ଏରିଆ, ଯେହେତୁ ଆମର ଟ୍ରାଇବାଲ ଏରିଆ ଅଛି ଆଉ tribal population SC ST population 40%, ତେଣୁ ସେମାନଙ୍କ ଯଦି କନସିଡରେସନକୁ ମଧ୍ୟ ନିଆଯାଏ, ଟ୍ରାଇବାଲ ସବ୍ ପ୍ଲାନ୍ ଏରିଆରେ ନର୍ଥ ଇଷ୍ଟରେ ଯେଭଳି ଭାବରେ 90 ଆଉ 10%, 90% କେନ୍ଦ୍ର ସରକାର ଦିଅନ୍ତି, 10% ରାଜ୍ୟ ସରକାର ଦିଅନ୍ତି, ସେଇ ହିସାବରେ ଆଟଲିଷ୍ଟ ଆମକୁ ଦେବା ପାଇଁ ମଧ୍ୟ ସିଏ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ଆମେ ଯେଉଁ ସବମିଶନ ରଖିଛୁ ଆମର ମେମୋରାଣ୍ଡମରେ, ଯେଉଁଟା ଉପରେ ମଧ୍ୟ କମିଶନ ଗୋଟିଏ ଇଣ୍ଟରାକ୍ସନ୍ ମଧ୍ୟ କରିଥିଲେ, ସେ ବିଷୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମେମୋରାଣ୍ଡମରେ କିମ୍ବା ତାଙ୍କର ସବମିଶନରେ କିଛି ମେନସନ୍ କରାଯାଏ ନାହିଁ, କିଛି ଉଲ୍ଲେଖ କରାଯାଏ ନାହିଁ। ଆମର ଯେଉଁ ଡେଭଲ୍ୟୁସନ୍, ଆମର ଯେଉଁ ଅର୍ଥ କମିଶନର ଦୁଇଟି କାମ ହେଲା କି କିଭଳି ଭାବରେ କେତେ ପଇସା ଯେଉଁ ଟ୍ୟାକ୍ସରେ ସବୁ କଲେକ୍ଟ କରାହେଉଛି, ଟ୍ୟାକ୍ସର ମାଧ୍ୟମରେ ସମସ୍ତଙ୍କଠୁ ଆସୁଛି, ସେଥିରୁ କେତେ ଭାଗ କେନ୍ଦ୍ର ସରକାରଙ୍କ ପାଖରେ ରହିବ, କେତେ ସରକାର ରାଜ୍ୟ, କେତେ ପରସେଣ୍ଟ ରାଜ୍ୟମାନଙ୍କୁ ଆସିବ। ଯେଉଁଟା କହିଲେ କି ଯେଉଁଟା ଆଗରୁ 41% ଅଛି, ଆମର ସବମିଶନ ଅଛି କି ସେ 41%କୁ ବଢ଼େଇକି 50% କରିଦିଆଯାଉ। କାହିଁକି ଆମର ଗୋଟେ ଲଜିକ୍ ଦିଆଯାଇଛି, ଯେଉଁ ବିଷୟରେ ମଧ୍ୟ ଅର୍ଥ କମିଶନ ସାଙ୍ଗେ ଇଣ୍ଟରାକ୍ସନ୍ ହେଲା କି ରାଜ୍ୟମାନଙ୍କ ପାଖରେ GST ଆସିବା ପରେ ରେଭିନ୍ୟୁ ଜେନେରେସନ୍ କରିବା ପାଇଁ ସ୍କୋପ୍ ବହୁତ କମିଯାଇଛି, ତେଣୁ ଉପରୁ ହିଁ ଅର୍ଥ ଭର୍ଟିକାଲ ଡେଭଲ୍ୟୁସନର ପରିମାଣକୁ ବଢ଼ାଇବା ପାଇଁ ପଡ଼ିବ। ଏଇଟା ହେଲା ଭର୍ଟିକାଲ ଡେଭଲ୍ୟୁସନ। ତାପରେ ଷ୍ଟେଟ୍ ଭିତରେ ଯେଉଁ ହରିଜଣ୍ଟାଲ ଡେଭଲ୍ୟୁସନ ହେବ, ସେଥିରେ ଆମେ କିଛି ପ୍ରସ୍ତାବ ରଖିଛୁ, ଠୋସ୍ ପ୍ରସ୍ତାବ ରଖିଛୁ। ସେଇ ପ୍ରସ୍ତାବରେ ଆମେ ରଖିଛୁ କି ଆମେ ଆମର 24 ବର୍ଷ ସରକାର ଯେଉଁ ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲିଡରସିପ୍ରେ, ନେତୃତ୍ୱରେ ଯେଉଁ ସରକାର ଥିଲା, ତାଙ୍କର ସୁପରିଚାଳନା ଯୋଗୁଁ, ଯେଉଁଟାକି ନୀତି ଆୟୋଗ ଅଲରେଡ଼ି 22-23 ମସିହାରେ, 22-23 ମସିହାର ଡେଟା ଅନୁସାରେ ଏବେ ରିସେଣ୍ଟଲି ଯେଉଁ ରିପୋର୍ଟ ଆସିଲା ସେଥିରେ ତାକୁ ସରାହନା କରିଛନ୍ତି। ଆଉ ସେଇ ଯେଉଁ ରିପୋର୍ଟ ତିଆରି ହେଲା ସେଇ ସମୟରେ ଆମର ଅର୍ଥ କମିଶନର ଏବେ ଯେଉଁ ଚେୟାରମ୍ୟାନ୍ ଆସିଛନ୍ତି, ସେତେବେଳେ ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ ନୀତି ଆୟୋଗରେ। ସେ ବିଷୟରେ ଆମେ କହିଲୁ କି ଯଦି ଆମେ ଭଲ ପରିଚାଳନା କରିଛୁ କେନ୍ଦ୍ର ସରକାରଙ୍କର ଅବହେଳା ଥାଇ ମଧ୍ୟ, ତେଣୁ ଆମକୁ ଗୋଟିଏ ଟ୍ୟାକ୍ସ ଆଉ ଫିସ୍କାଲ ମ୍ୟାନେଜମେଣ୍ଟ ଏଫିସିଏନ୍ସି ପାଇଁ ଗୋଟିଏ ପରସେଣ୍ଟେଜ ରଖାଯାଉ, ଯେଉଁଟାରେ କି ଆମକୁ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ଅଧିକ ସମ୍ବଳ ମିଳିବ, ଆଉ ସେ ସମ୍ବଳ ଅଧିକ ମିଳିଲେ ଆମର ଫିସ୍କାଲ କନସୋଲିଡେସନଟା ଆହୁରି ଆଗକୁ ଯାଇପାରିବ। ସେଥିରେ ଯେଉଁ ଆର 15 ଅର୍ଥ କମିଶନ ଥିଲେ, ସେମାନେ 15 ଫାଇନାନ୍ସ କମିଶନ, ସେମାନେ 2.5% ଦେଇଥିଲେ। ଆମେ ସବମିଶନ କରିଛୁ କି ସେଇଟାକୁ 10%କୁ ବଢ଼େଇ ଦିଆଯାଉ। ଆଉ ଗୋଟିଏ ପଏଣ୍ଟ ଅଛି ଯେଉଁଟା ଆମେ କହିଲୁ କି ଏରିଆ ମାଧ୍ୟମରେ ଗୋଟେ ରାଜ୍ୟର ଏରିଆ ଅନୁସାରେ ଆଗରୁ ଯେଉଁ ପରସେଣ୍ଟେଜ ଦିଆଯାଉଥିଲା 15% 15 ଫାଇନାନ୍ସ କମିଶନରେ ଦେଇଛନ୍ତି, ସେଇଟାକୁ ଆଉଥରେ ଅନୁଧ୍ୟାନ କରିକି ତାକୁ କମେଇ ଦିଆଯାଉ, କାହିଁକି ନା ଯଦି ମହାରାଷ୍ଟ୍ର ଭଳିଆ ରାଜ୍ୟ, ଯେଉଁଟା ଡେଭଲପ୍ ଷ୍ଟେଟ୍, କିନ୍ତୁ ତାଙ୍କର ଏରିଆ ଯେହେତୁ ବେଶୀ, ତାଙ୍କୁ ଆହୁରି ଅଧିକ ଅନୁଦାନ ମିଳିବା କୌଣସି ପ୍ରକାରରେ ଇକ୍ୱିଟି ପଏଣ୍ଟ ଅଫ୍ ଭ୍ୟୁରୁ ସମୀଚୀନ ନୁହେଁ। ତେଣୁ ଓଡ଼ିଶାକୁ ସେଥିରେ କିଭଳି ଫାଇଦା ହେବ ଯଦି ଏରିଆର ୱେଟେଜଟାକୁ କମେଇ ଦିଆଯିବ? ଆଉ ସେଥିପାଇଁ ଆମେ ସଜେଷ୍ଟ କଲୁ କି 15ରୁ ତାକୁ 10 କରିଦିଆଯାଉ। ଯାହା ସାର୍ ଏବେ କହିଲେ ଡିଜାଷ୍ଟର ପ୍ରୁଫିଂ, ଆମର ଫରେଷ୍ଟ କଭର ଉପରେ ଗୋଟିଏ କ୍ରାଇଟେରିଆରେ 15 ଫାଇନାନ୍ସ କମିଶନ ଦେଇଛନ୍ତି। ଏଇଟା ଚିରାଚରିତ ଭାବରେ ସବୁ ଫାଇନାନ୍ସ କମିଶନରେ ଦେଇ ଆସୁଛନ୍ତି। ଆମେ ଗୋଟେ ନୂଆ ସଜେସନ୍ ଦେଲୁ। ଆମେ ନୂଆ ସଜେସନ୍ ଏଇଥିପାଇଁ ଦେଲୁ, ନୂଆ ସଜେସନ୍ ଦେଲୁ କି ଏଇ ଯେଉଁ କ୍ରାଇଟେରିଆକୁ ଚେଞ୍ଜ କରିକି climate proofing, climate and disaster ପ୍ରୁଫିଂର ଗୋଟେ କ୍ରାଇଟେରିଆ କରାଯାଉ। କାହିଁକି ନା ଓଡ଼ିଶା ଯେତେବେଳେ ଡିଜାଷ୍ଟର ଫେସ୍ କରି ଆସୁଛି ଏତେ ବର୍ଷ ଧରି, ଆମେ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର କରିଛୁ, ନିଜ ସମ୍ବଳରେ କରିଛୁ। ଆମେ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରୁଛୁ, ନିଜ ସମ୍ବଳରେ କରୁଛୁ। ଇଲେକ୍ଟ୍ରିକ୍ ପୋଲ୍ ଯଦି ଭାଙ୍ଗିଗଲା, ତାକୁ ପୁଣି ଥରେ ନିଜେ କରୁଛୁ। ଏଇ ଯେଉଁ ଇନିସିଏଟିଭ୍ ନିଆଯାଉଛି, ତାକୁ ମଧ୍ୟ ସପୋର୍ଟ କରିବା କଥା, କାହିଁକିନା ଗ୍ଲୋବାଲି ମଧ୍ୟ ସାରା ବିଶ୍ୱରେ କ୍ଲାଇମେଟ୍ର ଗୋଟେ ଇଏ ରହିଛି। ଆଜିକାଲି ଆଡଭର୍ସ ଇଫେକ୍ଟ ଉପରେ ବହୁତ ଚର୍ଚ୍ଚା ଚାଲିଛି। ତେଣୁ ଆମେ ସେଇ ଯେଉଁ କ୍ରାଇଟେରିଆକୁ ଚେଞ୍ଜ କରିକି କିଭଳି ଅଧିକ ମିଳିବ, ସେଥିପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ, ଯେତେବେଳେ ଆମର ସରକାର ଥିଲା, ବିଜୁ ଜନତା ଦଳର ସରକାର ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ପ୍ରଥମ ଥର ପାଇଁ କ୍ଲାଇମେଟ୍ ବଜେଟ୍ ଓଡ଼ିଶାର ବଜେଟ୍ରେ କରାଯାଇଥିଲା। ତାକୁ ଆଖିରେ ରଖି ଆମେ କହିଲୁ କି ଯେଉଁମାନେ କ୍ଲାଇମେଟ୍ ଉପରେ କାମ କରୁଛନ୍ତି, ତାଙ୍କୁ ଅଧିକ ଗୋଟିଏ ସେୟାର ମିଳିବା କଥା ଏଇ ହରିଜଣ୍ଟାଲ ଡିଷ୍ଟ୍ରିବ୍ୟୁସନରେ। ଏହା ଛଡ଼ା ଯାହା କହିଲେ କି ଏଇ ଯେଉଁ ଭର୍ଟିକାଲ ଡେଭଲ୍ୟୁସନ୍ କିଭଳି ଭାବରେ ଆମକୁ ଅଧିକ ଅର୍ଥ ଆସିବ, କାହିଁକି ଆମକୁ ପାଖେ ଆମର GST ହେଲା ପରେ ଅଧିକ ଅର୍ଥ ଆସିବା ପାଇଁ କୌଣସି ପ୍ରକାରର ଆଉ ଆଭେନ୍ୟୁଜ୍ ନାହିଁ। ସେଥିପାଇଁ ଯେଉଁ ମିନେରାଲ୍ସ, ମେଜର ମିନେରାଲ୍ସ ଉପରେ ଯେଉଁ ରୟାଲ୍ଟି ଅଛି, ତାର ରିଭିଜନ କରାଯିବା ଦରକାର। ଆଉ ଯେଉଁ ଅକ୍ସନ୍ ଗୁଡ଼ାକ, ଯେଉଁଟାକି ଏଇ ଯେଉଁ ମେଜର ମିନେରାଲ୍ସର ଯାହା ଅର୍ଥ ଆସିବା କଥା, ସେଇଟା କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାୱାର, କିନ୍ତୁ ତାକୁ କୋଲ୍ ବ୍ଲକ୍ କ୍ଷେତ୍ରରେ ଆମେଣ୍ଡମେଣ୍ଟ ଆଣିକି କେନ୍ଦ୍ର ସରକାର କରୁଛନ୍ତି ଆଉ ଆମକୁ କିଛି ପଇସା ସେଥିରୁ ମିଳୁନାହିଁ। ତେଣୁ ସେଇଟାକୁ ମଧ୍ୟ ଆମେ କମିଶନ ସାମ୍ନାରେ ଉପସ୍ଥାପନା କଲୁ କି ରାଜ୍ୟକୁ ତାଙ୍କର ନିଜର ଯେଉଁ ଅଛି ପାୱାର, ସେଇଟା ଫେରେଇ ଦିଆଯାଉ। ତାହେଲେ ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁଠୁ କି second largest producer of coal ଭାରତର ଅଲଗା ଜାଗାକୁ ଯାଉଛି, ଆମକୁ ସେଥିରୁ ମିଳିବ। ଆଉ ଯେଉଁ କ୍ଲିନ୍ ଏନର୍ଜି ସେସ୍ ଯେଉଁଟା ସେମାନେ କଲେକ୍ଟ କରିଛନ୍ତି, ଏଇ ଯେଉଁ କୋଲ୍ ଏକ୍ସଟ୍ରାକ୍ସନ୍ ଉପରେ କଲେକ୍ଟ କରାଯାଉଛି, କିନ୍ତୁ ଆମକୁ ସେଥିରୁ କିଛି ମିଳୁନାହିଁ, କାହିଁକିନା ସେସ୍ ଆଉ ସରଚାର୍ଜ ଏଇଟା କେନ୍ଦ୍ର ସରକାରଙ୍କର, ତାଙ୍କର ଡିଭିଜିବୁଲ୍ ପୁଲକୁ ସେଇଟା ତାଙ୍କ ପାଖକୁ ପଳାଉଛି, ଯେଉଁଟାକି ଆମ ସାଙ୍ଗେ ସେୟାର କରାହେଉନି। ଆମକୁ ଆଟଲିଷ୍ଟ 60-40 ମିଳୁ ବୋଲି ଆମେ ମଧ୍ୟ ସେଥିରେ ରଖିଛୁ। ଏଇ ଯେଉଁ କେତେ ଗୁଡ଼ିଏ ପ୍ରସ୍ତାବ ଦିଆଗଲା, ତା ଭିତରେ ସବୁଠୁ CS ଆମ ଆପଣମାନଙ୍କୁ ମୁଁ ଗୋଟେ କହିବା ପାଇଁ ଚାହିଁବି କି ଯେତେବେଳେ ସେସ୍ ଆଣ୍ଡ ସରଚାର୍ଜର ପରିମାଣ ବଢ଼ିଯାଉଛି, ତେଣୁ ଯେଉଁ ପଇସାଟା ରାଜ୍ୟମାନଙ୍କୁ ଆସିବା କଥା, ଡିଭିଜିବୁଲ୍ ପୁଲର ପରିମାଣଟା ସେ ଅନୁସାରେ କମିଯାଉଛି। ତେଣୁ ଯଦି ସେସ୍ ଆଣ୍ଡ ସରଚାର୍ଜଟା ବଢ଼ି ବଢ଼ି ଚାଲିଥିବ, ତାହେଲେ ଆମକୁ କମ୍ କମ୍ ପଇସା ମିଳିବ। ତେଣୁ ସେଇଟାକୁ ଆମେ ଅବଜେକ୍ଟ କରିଛୁ, ତାକୁ ପ୍ରୋଟେଷ୍ଟ କରିଛୁ। ଆଉ ସେଇ ପଇସାକୁ ସେସ୍ ଆଣ୍ଡ ସରଚାର୍ଜ ନେଇକି ଷ୍ଟେଟ୍ ସବଜେକ୍ଟରେ ଲେଜିସ୍ଲେସନ୍, ଷ୍ଟେଟ୍ ସବଜେକ୍ଟର ସ୍କିମ୍ କରିକି ତାର ଗୋଟିଏ ନାଁ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରୀୟ କିମ୍ବା ସେଣ୍ଟ୍ରାଲ ଏଭଳିଆ କରିକି ପୁଣି ଥରେ 60-40 ରେସିଓରେ ଦେବା କେତେ କେତେ ଦୂର ଏଇଟା ଗ୍ରହଣୀୟ ହେବ? ସେଇଟା କେବେ ହେଲେ ଗ୍ରହଣୀୟ ହେବ ନାହିଁ ବୋଲି ଆମେ କହିଛୁ। ଓଡ଼ିଶା ଉପରେ ହିଁ ଅଧିକ ବୋଝ ପଡ଼ୁଛି। ଓଡ଼ିଶାରୁ ପଇସା କଲେକ୍ଟ କରାହେଉଛି, କିନ୍ତୁ ଓଡ଼ିଶାକୁ ଦିଆଯାଉଛି ୱିଥ୍ କଣ୍ଡିସନାଲିଟିସ୍ କି ଆଜ୍ ଇଫ୍ ଏଇଟା କେନ୍ଦ୍ର ସରକାରର ଦେଉଛନ୍ତି। ଏଇଟାକୁ ମଧ୍ୟ ଆମେ ଉଠେଇଛୁ। ତା ଛଡ଼ା ସ୍ପେସିଫିକାଲି ଷ୍ଟେଟ୍ ସେକ୍ଟର ଆଉ ଓଡ଼ିଶା ଷ୍ଟେଟ୍ ସ୍ପେସିଫିକ୍ ସେକ୍ଟର ସ୍ପେସିଫିକ୍ରେ ଟୁରିଜିମ୍ ସେକ୍ଟର ହେଲା, ଆମର ଏଗ୍ରିକଲଚର ସେକ୍ଟର ହେଲା, ୱିଭିଂ ସେକ୍ଟର ହେଲା, ଟେକ୍ସଟାଇଲ୍ ହ୍ୟାଣ୍ଡଲୁମ୍ ଯେଉଁଟାରେ ଅଛି। ତେଣୁ ଏଇଭଳିଆ ଷ୍ଟେଟ୍ ସେକ୍ଟର ସ୍ପେସିଫିକ୍ ସ୍କିମ୍ ଉପରେ ମଧ୍ୟ ଆମେ କହିଛୁ କି ସେପରି ସ୍ୱତନ୍ତ୍ର ଅନୁଦାନ ଦେବା କଥା। ଏଇଠାରେ ଆହୁରି ମଧ୍ୟ କହିଛୁ କି ଯାହା ମୁଁ କହିଲି କି ଯେତେବେଳେ 40% ଆମର ଜନସଂଖ୍ୟା SC and ST, ତେଣୁ ସେପାରେଟ୍ ଅନୁଦାନ କେବଳ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ନୁହଁ, ଏଥିରେ ମଧ୍ୟ ଦେବା ଉଚିତ, କାହିଁକିନା ସେମାନଙ୍କର ଉନ୍ନତିରେ ହିଁ ଓଡ଼ିଶା ରାଜ୍ୟର ଉନ୍ନତି ହେଇପାରିବ। କୃଷକମାନଙ୍କ ପାଇଁ ଆମର ଯେଉଁ farmers producer organisations, agriculture producer organisations, ସେମାନଙ୍କର ପ୍ରୋକ୍ୟୁରମେଣ୍ଟ କିଭଳି ବଢ଼ିପାରିବ, ସେମାନଙ୍କର ଅର୍ଥନୀତିରେ କିଭଳି ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଥିରେ ମଧ୍ୟ ସଜେସନ୍ ଦିଆଯାଇଛି। ହିଷ୍ଟୋରିକାଲ ସାଇଟ୍ସ ଆମର, ଆପଣ ଜାଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ତାକୁ ଗୋଟେ ସ୍ପିରିଚୁଆଲ କଲଚରାଲ ସେଣ୍ଟର କରିବା ପାଇଁ ବିଜୁ ଜନତା ଦଳ ବଦ୍ଧପରିକର। ତାଙ୍କର ଆମର ମାନିଫେଷ୍ଟୋରେ ବି ଲେଖା ହେଇଥିଲା। ସବୁ ପ୍ରକାରର ଯେଉଁ ପରିକଳ୍ପନା ପରିକ୍ରମା ପ୍ରୋଜେକ୍ଟ କରାଗଲା, ଏୟାରପୋର୍ଟ ଗୋଟେ କରାଗଲା। ଆପଣ ଦେଖିଲେ ଏୟାରପୋର୍ଟକୁ ଯଦି ମଧ୍ୟ କରାଯାଇଛି, ଉଡ଼ାନ ସ୍କିମ୍ର ଯେଉଁ ବଜେଟରେ ତାକୁ ସେପାରେଟଲି କିଛି ଅନୁଦାନ ମିଳିନାହିଁ। ତେଣୁ ଆମେ ଆମର ଗୋଟେ ସବମିଶନ ରଖିଛୁ କି ଯେଉଁ ସବୁ ରିଲିଜିୟସ୍ ଆମର ଅଛି ସାଇଟ୍, ଯେଉଁଠିକୁ ଲୋକ ଯାଆନ୍ତି, ଲୋକଙ୍କ ଭକ୍ତି ସେଥିରେ ଅଛି, ଓଡ଼ିଶା ଗୋଟିଏ ହିଷ୍ଟୋରିକାଲ ମନୁମେଣ୍ଟସ୍ ପାଇଁ ସାରା ପୃଥିବୀରେ ଫେମସ୍, ସେଥିପାଇଁ ଗୋଟିଏ ସେପାରେଟ୍ ଗ୍ରାଣ୍ଟର ବ୍ୟବସ୍ଥା କରାଯାଉ। ସେଥିରେ ପୁରୀର ଶ୍ରୀ ଜଗନ୍ନାଥ, ସମଲେଇ ସମ୍ବଲପୁରର, କିଚକେଶ୍ୱରୀ ମୟୂରଭଞ୍ଜର, ମାଣିକେଶ୍ୱରୀ, ସମସ୍ତ ସବୁ ପ୍ରକାରର ଘଟଗାଁ ତାରିଣୀ, ଖାଲି ଆମର ତାରିଣୀ କେଉଁଝରର, ସମସ୍ତଙ୍କ ବିଷୟରେ ଆମେ ଲେଖିଛୁ କି ଏଭଳିଆ ସାଇଟ୍କୁ କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ କରିହେବ, ଡେଭଲପମେଣ୍ଟ କରିହେବ, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ଅନୁଦାନ ଦିଆଯାଉ। ଏହା ମଧ୍ୟ ଲେଖିଛୁ କି ଯଦି ଓଡ଼ିଶାର ଉନ୍ନତି ହେବା ଦରକାର, ତାହେଲେ ଯେଉଁ ଟିୟର 3 ସିଟିଜ୍ ଅଛି ସେଗୁଡ଼ାକୁ ଟିୟର 2 ସିଟିଜ୍, 20ଟି ସହରକୁ ଉନ୍ନତି କରିକି ଟିୟର 2 ଲେଭେଲକୁ ଆଣିବା ପାଇଁ କିଭଳି ଭାବରେ ଅନୁଦାନ ମିଳାଯାଇପାରିବ, ଅର୍ବାନ୍ କ୍ଲଷ୍ଟର୍ସ, ସେ ବିଷୟରେ ମଧ୍ୟ ଆମେ ଆମର ସବମିଶନରେ, ଆମର ମେମୋରାଣ୍ଡମରେ ଲେଖିଛୁ। ଆମେ କହିବା ପାଇଁ ଚାହୁଁଛୁ କି ଏତେ ଯେଉଁ ଏକ୍ସପିରିଏନ୍ସ ବିଷୟରେ ମୁଁ କହିଲି, ପୂର୍ବତନ ଫାଇନାନ୍ସ ଅର୍ଥମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ଯେଉଁମାନେ ଏଇ ଓଡ଼ିଶା ବିଷୟରେ ଯେଉଁମାନଙ୍କର ଜ୍ଞାନ ଅଛି, ସବୁ ଏଥିରେ ଏଇ ସବମିଶନରେ ଦିଆଯାଇଥିଲା। ଆଉ ସେଥିପାଇଁ ବୋଧେ ଏତେ ସ୍ପେସିଫିକ୍ ଦିଆଗଲା ବୋଲି ଅର୍ଥ କମିଶନ ସେଇଟାକୁ ପ୍ରଶଂସା କଲେ। କିନ୍ତୁ ଆପଣ ଯଦି ଦେଖିବେ ଆରପଟେ କେବଳ ରାଜ୍ୟ ସରକାର ନୁହଁ, ବିଜେପି ତରଫରୁ ଯେଉଁ ସବମିଶନ କରାଗଲା, ଏଇ ଯେଉଁ ମେଜର ଇସ୍ୟୁ ଉପରେ କୌଣସି ଜାଗାରେ କୁହାଗଲା ନାହିଁ। ଡର କାହିଁକି? ସେସ୍ ଆଣ୍ଡ ସରଚାର୍ଜ ଆମେ ଦେବୁ ନାହିଁ, ତାକୁ କମେଇକି ଆମକୁ ଆମର ସେଣ୍ଟ୍ରାଲ ପୁଲକୁ ବଢ଼େଇ ଦିଆଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଡିକ୍ଲେୟାର କରାଯାଉ। ଆମେ ତ ଭାବିଥିଲୁ କି ଡବଲ ଇଞ୍ଜିନ୍ ସରକାର ଆସିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ତ ସାଙ୍ଗେ ସାଙ୍ଗେ ହେଇଯିବ, ଆଟଲିଷ୍ଟ କିଛି ନହେଲେ ବି ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ କିଛି ଏକ୍ସଟ୍ରା ଅନୁଦାନ ମିଳିବ। ଆପଣମାନେ ଜାଣନ୍ତି ବିଗତ 2 ବର୍ଷ ଭିତରେ କୌଣସି ଅନୁଦାନ ମିଳିନାହିଁ। ଆଉ ଏ ବର୍ଷ ତ କୌଣସି ଜାଗାରେ ବଜେଟରେ ମେନସନ୍ ହେଇନାହିଁ, କୌଣସି ଜାଗାରେ ଉଲ୍ଲେଖ ହେଇନି ଓଡ଼ିଶାର ନାଁ। ତେଣୁ ଆମେ ଯେଉଁ ଏଇ ସବମିଶନ କଲୁ, ଆମର କହିବା କଥା କି ଓଡ଼ିଶା ଆମର ଯେଉଁ ମେମୋରାଣ୍ଡମ୍ ଥିଲା ସେଇଟା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ସବମିଶନ ଦିଆଗଲା, ରାଜ୍ୟ ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସବମିଶନ ଦିଆଗଲା, ସେଇଟା କାହା ପାଇଁ ଉଦ୍ଦିଷ୍ଟ ଥିଲା? ସେଇଟା ଓଡ଼ିଶାବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା କି? ଓଡ଼ିଶାବାସୀଙ୍କ ପାଇଁ ଯଦି ଉଦ୍ଦିଷ୍ଟ ଥାନ୍ତା, ତାହେଲେ ସେମାନେ ନିଶ୍ଚୟ କହିଥାନ୍ତେ କି ଆମକୁ ଗୋଟିଏ ସ୍ପେଶାଲ ଅନୁଦାନ ମିଳାଯାଉ କିମ୍ବା ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ ପରିଗଣିତ କରାଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଭିତରେ ପରିଗଣିତ କରାଯାଉ। ଆମେ କହିଥାନ୍ତୁ କି ଯଦି ଅଦିନିଆ ବର୍ଷା ହେଉଛି, ଚାଷୀମାନଙ୍କୁ ପଇସା ଦିଆଯାଇ ପାରୁନାହିଁ, ତାହେଲେ ଆମେ ଗୋଟେ ସ୍ପେଶାଲ ସବମିଶନ କରିଥାନ୍ତୁ, ସରକାରଙ୍କ ତରଫରୁ କରାଯାଇ ପାରିଥାନ୍ତା କି ଆମ ପାଇଁ ଗୋଟିଏ ସ୍ପେଶାଲ ଅନୁଦାନ ସେଥିପାଇଁ କରାଯାଉ, ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ପାଇଁ ୱିଭିଂ ସେକ୍ଟରରେ କିଛି କରାଯାଉ, ସେଇଟା ମଧ୍ୟ ତାଙ୍କର ସେଠି ଜାଗାରେ କୌଣସି ଜାଗାରେ ମେନସନ୍ ନାହିଁ। ତେଣୁ ମୁଁ ଭାବୁଛି, ଆମେ ବିଜୁ ଜନତା ଦଳ ତରଫରୁ ଭାବୁଛୁ କି ଯେଭଳି ଭାବରେ ଅର୍ଥ କମିଶନର ଗୁରୁତ୍ୱ ଅଛି, ଅର୍ଥ କମିଶନକୁ ଯେଉଁଭଳି ଭାବରେ ଗୁରୁତ୍ୱର ସହିତ ନେଇ ଗୋଟେ ମେମୋରାଣ୍ଡମ୍ ଦିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ ଆଉ ଭାରତୀୟ ଜନତା ପାର୍ଟି ତରଫରୁ, ସେଭଳିଆ କରାଯାଇ ନାହିଁ। ଅପରିପକ୍ୱତାରେ ଭରପୁର ସେଇ ତାଙ୍କର ଯେଉଁ ମେମୋରାଣ୍ଡମ୍, କିଭଳି ଭାବରେ ମେମୋରାଣ୍ଡମ୍ ତିଆରି କଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେବ, ସେଇଟା ସେଥିରେ ପରିଲକ୍ଷିତ ହୋଇନଥିଲା। ଆମେ ଆଶା କରୁଛୁ କି ଯେହେତୁ ଅର୍ଥ କମିଶନଙ୍କ ସାଙ୍ଗରେ ଆମର ଯେଉଁ ବିନିମୟ, ବାକ୍ୟ ବିନିମୟ ହେଲା, ଯେଉଁ ଇଣ୍ଟରାକ୍ସନ୍ ହେଲା, ବହୁତ ଭଲ ହେଲା। ତେଣୁ ଆମେ ଭାବୁଛୁ କି ଓଡ଼ିଶାବାସୀଙ୍କ ପାଇଁ ଏଇ ଯେଉଁ ମେମୋରାଣ୍ଡମ୍ ଅଛି, ସେଥିରେ ଓଡ଼ିଶାବାସୀଙ୍କର କିଛି ଭଲ ହେବ, କିଛି ସ୍ୱତନ୍ତ୍ର ଅନୁଦାନ ମିଳିବ। ଆଉ ଏଇ ଅନୁଦାନ ମିଳିବା ଯୋଗୁଁ ଯେଉଁ ବିକଶିତ ଓଡ଼ିଶା, ସେଇଟା ଆମେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେଠୁ କହି ଆସୁଛନ୍ତି, ସମୃଦ୍ଧ ଓଡ଼ିଶା ବୋଲି କହିକି ପ୍ରଥମ ଥର ପାଇଁ ଗୋଟିଏ ସବମିଶନ ଦେଇ କହିବା କି ଆମେ ଏଇଥିରେ ସମୃଦ୍ଧ ଓଡ଼ିଶା କରିବୁ, ସେଇଟା କେବଳ ଗୋଟେ ଉପହାସ, ତା ଛଡ଼ା କିଛି ନୁହଁ। ଏହା ଆମେ କହିବା ପାଇଁ ଚାହୁଁଛୁ।
ଆପଣମାନେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ଶୁଣି ସାରିଛନ୍ତି ଏବଂ ଅମର ବାବୁ ଯିଏ ପୂର୍ବତନ ସାଂସଦ କେବଳ ନୁହନ୍ତି, ତିନି ତିନିଟି ମୁଖ୍ୟ ରାଜ୍ୟର ସେ ଆକାଉଣ୍ଟାଣ୍ଟ ଜେନେରାଲ AG ଥିଲେ ଚାରୋଟି ରାଜ୍ୟର। ତ ତାଙ୍କର ଅଭିଜ୍ଞତା ସହିତ ଆମେ ଯେଉଁମାନେ ଏଠି ଉପସ୍ଥିତ ଥିଲୁ, ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ମୋ ପାଇଁ ସଂଯୋଗ ଥିଲା, ମୁଁ ଯେତେବେଳେ ଅର୍ଥମନ୍ତ୍ରୀ ଥିଲି ସେତେବେଳେ 15th finance commission ଏଠିକି ଆସିଥିଲେ ଏନ୍ କେ ସିଂଙ୍କ ନେତୃତ୍ୱରେ। ତ ସେତେବେଳେ ମଧ୍ୟ ଅନୁରୂପ ଭାବରେ ଆମର ସରକାର ଥିଲା, ଆମେ ଏଇ ଦାବି ଗୁଡ଼ିକ କରିଥିଲୁ। କିନ୍ତୁ ସେତେବେଳର 15th finance commissioner recommendation କ'ଣ ହେଲା, ଯାହାଫଳରେ ଅନେକ କଥାରେ ଆମେ ଯେଉଁଟା ଦୀର୍ଘ ବର୍ଷର ଦାବି ଯେଉଁ ଦାବିକୁ ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହୁଁଛି, କାରଣ ଏହା ଏକ ରାଜନୈତିକ ଦାବି ନୁହେଁ, ଏହା ଏକ ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ, ଓଡ଼ିଶାର ବହୁଜନ ସମୁଦାୟଙ୍କର ସ୍ୱାର୍ଥ ଯେଉଁଥିରେ ଯୋଡ଼ା ସେଇ କଥାଟି। ସିଏ ହେଉଛି ଓଡ଼ିଶାର ଜନସଂଖ୍ୟାର 40 ଭାଗ ହେଉଛନ୍ତି ଜନଜାତି ଏବଂ ଦଳିତ ସମ୍ପ୍ରଦାୟ, ତା ସହିତ ପଛୁଆ ବର୍ଗର ଲୋକ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ 30, ତାଙ୍କର ଇଏ ହେଇନାହିଁ, ମାନେ ଗଣତି ହେଇନାହିଁ, କିନ୍ତୁ 30-40 ଭାଗରୁ କମ୍ ହେବେ ନାହିଁ। ତ ଏଭଳି ଏକ ପଛୁଆ ରାଜ୍ୟ, ଅର୍ଥନୈତିକ ଦୃଷ୍ଟିରୁ ଥିବା ପଛୁଆ ରାଜ୍ୟ, ଆମେ କେବଳ ସରକାରଙ୍କ ପାଖରେ, କାରଣ କମିଶନ ଗୋଟେ ସାମ୍ବିଧାନିକ କମିଟି, ଯେଉଁମାନେ ଆସନ୍ତି ସାରା ରାଜ୍ୟର ବିଭିନ୍ନ, ସାରା ଦେଶରେ ବୁଲିକି ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ଠାରୁ ମତ ନେଇଥାନ୍ତି, ବର୍ଗର ଲୋକମାନଙ୍କ ଠାରୁ ମତ ନେଇଥାନ୍ତି, କ'ଣ ହେବ ଆଗାମୀ 5 ବର୍ଷର ଯୋଜନା। ତ ଆଜି ଆମେ ସେଇ କଥାଟାକୁ କେବଳ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହିଁଲୁ ଯେ ଏଇ ଯେଉଁ ଓଡ଼ିଶା ଅନେକ କ୍ଷେତ୍ରରେ ସହୁଛି, ଆମେ କେବଳ କେନ୍ଦ୍ର ସରକାରକୁ ମାଗୁନୁ, କେନ୍ଦ୍ର ସରକାର ଆମକୁ ଅନେକ କ୍ଷେତ୍ରରେ, ଆମ ରୟାଲିଟି ରିଭିଜନ 3 ବର୍ଷର ହେବା କଥା ହେଉନାହିଁ, ଆମେ ସେ ଦିଗରେ ଅର୍ଥ ଆମର କେନ୍ଦ୍ର ସରକାର ପାଖରେ ପଡ଼ିକି ରହୁଛି। ଆମେ ପଲ୍ୟୁସନକୁ ସହୁଛୁ, କୋଲ୍ ପଲ୍ୟୁସନକୁ ସହୁଛୁ, ସେ କ୍ଲିନ୍ ଏନର୍ଜି ସେସ୍କୁ ସେ ନେଉଛନ୍ତି, ତାର ମଧ୍ୟ ଡିଭିଜନ ହେଉନି। ତେଣୁ ଏ ସବୁ କଥା ଯେତେବେଳେ ହେଉନାହିଁ, ସେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଶ୍ରୀଯୁକ୍ତ ପାନଗାରିଆ ଯେଉଁ ଆସିଛନ୍ତି, ତାଙ୍କ କମିଟି ଯେ ଅତି ଭଲ ଭାବରେ ଆମ କଥାକୁ ବୁଝିଲେ। ରାଜ୍ୟ ସରକାର କ'ଣ କହିଲେ ମୁଁ ସେ କଥାକୁ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ସେଥିରେ ପ୍ରମୁଖ ଦାବିଟି ଯେଉଁ କଥା ଆମେ ସାଂସଦ ଥିଲାବେଳେ ରଘୁରାମ ରାଜନଙ୍କୁ ଭେଟିଥିଲୁ ଏବଂ ସେଇ ବର୍ଷଠୁ କହିଲେ ଯେ ଆଉ ହେବ ନାହିଁ, ତେଣୁ କିଛି ନୂଆ କଥା କହିନାହାନ୍ତି। କିନ୍ତୁ ତାପରେ ନର୍ଥ ଇଷ୍ଟର୍ଣ୍ଣ କଣ୍ଟ୍ରି ଷ୍ଟେଟ୍ ଗୁଡ଼ିକ, ଯେଉଁଟା ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ଏବଂ ତା ସହିତ ୱେଷ୍ଟର୍ଣ୍ଣ ହିମାଲୟାନ ଷ୍ଟେଟ୍, ୟାକୁ ଯେତେବେଳେ ତୁମେ ଫୋକସ୍ ଷ୍ଟେଟ୍ ଭାବରେ ଅନୁଦାନ ଦେଉଛ, 90-10ର ଅନୁଦାନ, ଓଡ଼ିଶା ଭଳି ବିଭିନ୍ନ କ୍ଷେତ୍ରରେ ପଛରେ ପଡ଼ିଥିବା, ଅର୍ଥନୈତିକ ପ୍ରଗତିରେ ପଛରେ ପଡ଼ିଥିବା ରାଜ୍ୟକୁ ନ ଦେବା, ଏହା ନିଶ୍ଚିତ ଭାବରେ ଏ ରାଜ୍ୟ ପ୍ରତି ଅବହେଳା, ଯେଉଁଟା ଆଜିର ସରକାର ଦୃଢ଼ତାର ସହିତ କହିବା ଦରକାର।
ହିମାଲୟାନ ଷ୍ଟେଟ୍ସ,
ଯେହେତୁ ତାଙ୍କର ସେଠି ଗୋଟିଏ ଏକା ସରକାର, ଏଠି ଏକା ସରକାର, ଏଇଟା ଅଯୌକ୍ତିକ କଥା ନୁହେଁ। 90%, 90 କେନ୍ଦ୍ର ବହିବ, 10% ରାଜ୍ୟ ସମ୍ଭାଳିବ। ଏ କଥା ଯେତେବେଳେ ଆମେ କହିପାରୁନେ ସାହସ ସହିତ, ତ ବିଜୁ ଜନତା ଦଳ ତାର ଅଭିଜ୍ଞତା, ତାର ନେତା ଯେଉଁମାନେ ଯିଏ ସାଧାରଣ ଲୋକଙ୍କର ବିକାଶ ପାଇଁ କାମ କରିଆସିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ଆର୍ଥିକ ଅର୍ଥନୈତିକ କଷ୍ଟକର ସ୍ଥିତିରେ ଥାଇକି ଆମେ ସରକାରକୁ ଆସିଥିଲୁ, ଯେତେବେଳେ ରାଜ୍ୟ ସରକାର ଦରମା ଦେଇପାରୁନଥିଲେ କର୍ମଚାରୀମାନଙ୍କ ପାଖକୁ, ସେଇ ସ୍ଥିତିରୁ ଆସି ଆମେ ସରପ୍ଲସ୍ ବଜେଟ୍ କରି କରି ଆସିଛୁ। ବିଭିନ୍ନ ଆର୍ଥିକ ଶୃଙ୍ଖଳା ଜରିଆରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛୁ, ଯେଉଁଟା ସବୁଠୁ ବଡ଼ କଥା। ଓଡ଼ିଶା ଗୋଟେ ନ୍ୟାଚୁରାଲ କାଲାମିଟିଜ୍ ପ୍ରନ୍ ଷ୍ଟେଟ୍। କେତେବେଳେ ବନ୍ୟା ହେଉଛି, କେତେବେଳେ ବାତ୍ୟା ହେଉଛି, କେତେବେଳେ ସୁନାମି ହେଉଛି, କେତେବେଳେ ଅଦିନିଆ ମେଘ ହେଉଛି, ଏକୁ ସବୁ ଆମର ବିକାଶକୁ ବାଧାପ୍ରାପ୍ତ କରୁଛି। ଏ କଥା ଅନ୍ତତଃ 1600 ଅର୍ଥ କମିଶନ ଯେଉଁମାନେ ଆସିଛନ୍ତି ସେ ନିଶ୍ଚୟ ଅନୁଭବ କରିଛନ୍ତି, କରିବେ ଏବଂ ଆମେ ଆଶା କରୁଛୁ ବିଜୁ ଜନତା ଦଳ ଏ ଦାବିରେ ଯଥାର୍ଥତାକୁ ଆଜିର ରାଜ୍ୟ ସରକାର ମଧ୍ୟ ଅନୁଭବ କରିବା ଦରକାର ଏବଂ ସେମାନେ କେନ୍ଦ୍ର ସରକାର ପାଖରେ, ତାଙ୍କ ଏକା ସରକାର ପାଖରେ ଦାବି ରଖି ଆମର ଯଥାର୍ଥ ଦାବି କିଭଳି ଭାବରେ ଆଗାମୀ ଦିନରେ ଆମେ ସେଥିରେ ଉପକୃତ ହୋଇପାରିବୁ ସେ ଦିଗରେ କାମ କରିବେ।
ମୁଁ ବିଶେଷ ଭାବେ ଧନ୍ୟବାଦ ଦେଉଛି ସାମ୍ବାଦିକ ବନ୍ଧୁମାନଙ୍କୁ ଏଇଥିପାଇଁ, ଆପଣମାନେ ହେଲେ ଖାଲି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନୁହେଁ, ଆପଣ ଚାହିଁଲେ ଓଡ଼ିଶାର ବିକାଶ ପଥ ଯାହା ବିଜୁ ଜନତା ଦଳ ଏକ ଦାବିପତ୍ର ବା ମେମୋରାଣ୍ଡମ୍ ମାଧ୍ୟମରେ ଷୋଡ଼ଶ ଅର୍ଥ କମିଶନକୁ ପ୍ରଦାନ କରିଛି, ତାର ସଠିକତା ବାସ୍ତବତା କେତେ ଦୂର ତାହା ଆପଣଙ୍କ ପ୍ରଚାର ପ୍ରସାରରେ ଯେତେ ଲୋକ ବିଶ୍ୱାସ କରିବେ। ଆମେ ଯଦି କିଛି କହୁ ତାକୁ ହୁଏତ ସେ ରାଜନୀତି ଦୃଷ୍ଟିକୋଣରୁ ନେଇପାରନ୍ତି। ଆଜି ଆମର ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ସରି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ନେତା ନବୀନ ପଟ୍ଟନାୟକଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଦିଆଯାଇଥିବା ଯେଉଁ ମେମୋରାଣ୍ଡମ୍, ସେ ସମ୍ପର୍କରେ ଆମ ଦଳର ଉପନେତା ପ୍ରସନ୍ନ ବାବୁ, ଅମର ବାବୁ ଏବଂ ଆମର ପୂର୍ବତନ ଅର୍ଥମନ୍ତ୍ରୀ ବେହେରା ବାବୁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ କହିଥିବା ବେଳେ ମୋର ବିଶେଷ କିଛି ନାହିଁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ମୋର ଖିଆଲ ଅଛି, ମୁଁ ଥରେ ବିଜୁବାବୁଙ୍କ ସହିତ ଯାଇଥିଲି 1990 ମସିହାରେ। ମୁଁ ସେଥିରେ ସଭ୍ୟ ନୁହେଁ, ମୁଁ ଗୋଟେ ଦର୍ଶକ ହିସାବରେ ଯାଇଥିଲି ମନ୍ତ୍ରୀ ଥିଲେ ବୋଲି। ସେଠି ବିଜୁବାବୁ ସେଇ ପ୍ଲାନିଂ କମିଶନ ବୈଠକରେ ସେ କହିଲେ, ତମେ କ'ଣ ଏଠି ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ବସିଛ? ମୁଁ ଖାଲି ଜାଣିବାକୁ ଚାହେଁ, ତମେ ତ ସମସ୍ତେ କହୁଛ Odisha is rich. If Odisha is rich, why Odia are poor? You first explain. ଏ ଗୋଟିଏ ଏଭଳି ବିଷୟବସ୍ତୁ ହେଇଗଲା, କେବଳ ଏ ବିଷୟରେ ଆଲୋଚନା ଚାଲିଲା, ମୁଖ୍ୟ ଯେଉଁ ଥିଲା ଏଜେଣ୍ଡା ଆଉ ହେଇପାରିଲା ନାହିଁ। ଆଜି ଓଡ଼ିଆ କେଉଁଥିପାଇଁ ଗରିବ? ଆମର ସବୁ ସମ୍ବଳ ଅଛି। ସେଇ କଥା ପ୍ରାଞ୍ଜଳ ଭାବରେ ଅମର ବାବୁ ଆପଣମାନଙ୍କୁ କହିଲେ, ପ୍ରସନ୍ନ ବାବୁ କହିଲେ। ଇଏ ଗୋଟିଏ ରାଜ୍ୟ ଆପଣ ଦେଖୁଥିବେ ଅବହେଳିତ ହେଉଛି, ସବୁ ଥାଇକି ଅବହେଳିତ। ଆଠ ଆଠଟା କେନ୍ଦ୍ରୀୟ ଯୋଜନାକୁ ବନ୍ଦ କରିଦେଲେ ଏବଂ ଯେଉଁଟାକୁ ଆମେ ଚାହୁଁଛୁ, ଦାବି କରୁଛୁ, କେଉଁଥିପାଇଁ ବନ୍ଦ କଲ ଏବଂ ଜଷ୍ଟିଫିକେସନ୍ କ'ଣ? ସେଇଭଳି ଭାବରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପ୍ରାୟ 30ରୁ 33ରୁ ଉର୍ଦ୍ଧ୍ୱ, ତାର ମଧ୍ୟ ସେୟାର ବଢ଼େଇ ଦେଲେ। ଆପଣ ଜାଣିଥିବେ, 1975 ମସିହାରେ ଶିଶୁ ବିକାଶ ବିଭାଗ ଯେତେବେଳେ ଆରମ୍ଭ ହେଲା, ସେତେବେଳେ 90-10। ଆଜି ଆସି କ'ଣ ଆସି କେଉଁ ଅବସ୍ଥାରେ ପହଞ୍ଚି? ଆଜି ରାଜ୍ୟର ଯଦି ପ୍ରଗତି, ଯେଉଁ କଥା ପୂର୍ବରୁ ଆଲୋଚନା ହେଲା ଯେ 40% ହେଉଛନ୍ତି ଅନୁସୂଚିତ ଜାତି, ଜନଜାତି ଏବଂ ମାଇନରିଟି ମଧ୍ୟ, ଠିକ୍ ସେହିପରି ଭାବରେ ମାଆମାନେ, ମହିଳାମାନଙ୍କର ମଧ୍ୟ ସଂଖ୍ୟା 50%। ଯଦି ମହିଳାମାନଙ୍କର ମିଶନ ଶକ୍ତି ବା SHG ମାନଙ୍କର ଯଦି ମାଆମାନଙ୍କର ତାଙ୍କର ବିକାଶ ନ ହୁଏ, କିଭଳି ଭାବରେ ସମାଜ ବିକାଶ ହେବ, ରାଜ୍ୟର ବିକାଶ ହେବ? ଡବଲ ଇଞ୍ଜିନ୍ ସରକାର ସେ କଥା କ'ଣ ଚିନ୍ତା କରିପାରୁନାହାନ୍ତି? ଆଜି ଆପଣମାନେ ସମସ୍ତେ ଅନୁଭବ ନିଜେ ଦେଖୁଥିବେ ଯେ ଯେଉଁ SHG ଆପଣମାନେ ଆମ ସରକାର ବେଳେ ମାଆମାନଙ୍କୁ ଯେଭଳି ଭାବରେ ପ୍ରାଧାନ୍ୟ ଦିଆହେଉଥିଲା, ତାଙ୍କ ସ୍ୱାବଲମ୍ବୀ, ଅର୍ଥନୈତିକ ସମୃଦ୍ଧି ଆଜି କି ଅବସ୍ଥା ଆସି ପହଞ୍ଚି। ସେଥିପାଇଁ ଆମ ଦଳ ତରଫରୁ ମଧ୍ୟ ସେଥିପ୍ରତି ଅଧିକ ଦୃଷ୍ଟି ଦେବା ପାଇଁ ମଧ୍ୟ ଷୋଡ଼ଶ ଅର୍ଥ କମିଶନକୁ କୁହାଗଲା। ଏବଂ ଆପଣ ଦେଖୁଥିବେ, ଆମର ଯେଉଁମାନେ ଦକ୍ଷ ଶ୍ରମିକ ଅଛନ୍ତି, ସେମାନେ ଯାଇକି ସୁରତରେ କିଭଳି ଭାବରେ ଟେକ୍ସଟାଇଲ୍ ମିଲ୍ ଏବଂ ଯେଉଁ ୱିଭିଂ ମିଲ୍ରେ କାମ କରି ତାଙ୍କର ଅର୍ଥନୀତି ଅଭିବୃଦ୍ଧି କରିଛନ୍ତି। ଆମର ଏଠି ମଧ୍ୟ ବହୁ ଟେକ୍ସଟାଇଲ୍ ମିଲ୍ ଅଛି, ଆମର ଯେଉଁ ୱିଭିଂ ମିଲ୍ ଅଛି, ଇଏ ବନ୍ଦ ହେଇକି ପଡ଼ିଛି। ସେଗୁଡ଼ିକ ପୁନଃ ପ୍ରଚଳନ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ଇଏ ଗୋଟିଏ ରାଜ୍ୟ ଭାରତବର୍ଷରେ ଆପଣ ପ୍ରତ୍ୟେକ ବର୍ଷ ଗୋଟେ ନ୍ୟାଚୁରାଲ୍ କାଲାମିଟି ଆପଣ ଦେଖୁଛନ୍ତି, ଚାହେ ମରୁଡ଼ି ହେଉ, ବାତ୍ୟା ହେଉ। ଆମର କହିବା ଉଦ୍ଦେଶ୍ୟ ହେଉଛି, ଇଏ ଯେଉଁ ମରୁଡ଼ି ବାତ୍ୟା ଫଳରେ ଖାଲି ଯେ ସରକାରଙ୍କ କ୍ଷତି ହେଉଛି, ଲୋକଙ୍କର ମଧ୍ୟ ଅର୍ଥନୈତିକ ଭାଙ୍ଗି ଯାଉଛି। ସେଥିପାଇଁ କେନ୍ଦ୍ର ସରକାର ଶତକଡ଼ା 100% ଏ ଦିଅନ୍ତୁ ସହଯୋଗ। ଏଇ ଯେଉଁ କଥା କୁହାହେଇଛି, ଏ ଅବାସ୍ତବ କଥା ନୁହେଁ। ଆମେ ଯେଉଁମାନେ ଶୁଣିଲା ପରେ ଯେଉଁ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ଯେଉଁ ଚେୟାରମ୍ୟାନ୍ ଆସିଥିଲେ, ଷୋଡ଼ଶ ଅର୍ଥ କମିଶନ ସଭ୍ୟମାନେ ଶୁଣିଲା ପରେ ସେ ନିଜେ ଅନୁଭବ କରିଥିବେ ଯେ ଆମେ ବିରୋଧୀ ଦଳ ହିସାବରେ ନୁହେଁ, ଆମେ ଓଡ଼ିଶାବାସୀ ଯେଉଁ ରହିଲେ ଆମର ବର୍ତ୍ତମାନ ଓଡ଼ିଶାବାସୀଙ୍କ ତରଫରୁ ଆମର ଯେଉଁ ଦାବି ଯେଉଁ ଉପସ୍ଥାପନ ଯେଭଳି କରାଗଲା, ତାକୁ ସେ ଅତ୍ୟନ୍ତ ଖୁସି ହେଇଛନ୍ତି। ମୁଁ ଆଶା କରେ ଆମର ଓଡ଼ିଶାର ପ୍ରଗତି ପାଇଁ ଆମର ଯେଉଁ ସ୍ୱତନ୍ତ୍ର ପାଇବା କଥା ଯେଉଁ ଦୂର ଅଛି, ଗୋଟେ ଫୋକସ୍ ଷ୍ଟେଟ୍ କରିବା ଅସୁବିଧା କ'ଣ? ବିହାରକୁ ଦେଇପାରୁଛ, ସେଠି ଆନ୍ଧ୍ରକୁ ଦେଇପାରୁଛ, ସ୍ପେଶାଲ ପ୍ୟାକେଜ୍ କରି ସପ୍ଲିମେଣ୍ଟାରୀ ବଜେଟ୍ରେ 50,000 କୋଟି ଟଙ୍କା ଦେଇଛ ବିହାରକୁ, ପୁଣି ଏବେ ଦେଇଦେଲ, କିନ୍ତୁ ଓଡ଼ିଶାକୁ ଦେଲାବେଳେ ହାତ ଛିନ ଛିନ କାହିଁକି ହେଉଛି? ମୋର କହିବେ ସେଇଥିପାଇଁ ଆମର ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନେତା ନବୀନ ବାବୁ ଯେଉଁ ମେମୋରାଣ୍ଡମଟି ଦାଖଲ କରିଛନ୍ତି, ତାର ସୁବିଚାର କରନ୍ତୁ, ରାଜନୀତିକ ଦୃଷ୍ଟିକୁ ବିଚାରକୁ ଦିଅନ୍ତୁ ନାହିଁ। ଓଡ଼ିଶାର ବିକାଶ ପାଇଁ ଆମର ଦାବିପତ୍ରକୁ 100% ଗ୍ରହଣ କରନ୍ତୁ। ଏ ହେଉଛି ମୋର ଆଜି ଦାବି।